ଆସନ୍ତୁ ଆମମାନେ ପ୍ରାତଃକାଳର ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ତୁମେ ଦେବମାନଙ୍କ ଦେବ, ମହାନ ପରମେଶ୍ୱର ବାପା। ଏହି ଉତ୍ତମ ଦିବସ ତୁମେ ଦେଖେଇଥିବାରୁ କୋଟି କୋଟି ଧନ୍ୟବାଦ ଦେଉଛୁ ବାପା। ଉତ୍ତମ ଦିବସରେ ବାପା ଆମମାନଙ୍କୁ ବାପା ନିଶ୍ୱାସ ପ୍ରଶ୍ୱାସ ପ୍ରାଣ ବାୟୁ ଜୀବନ ବାପା ତୁମେ ପ୍ରଭୁ ରଖିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କୁ ଉତ୍ତମ ପ୍ରଭୁ ବାପା ତୁମେ ହିଁ ପ୍ରଭୁ ରାତି କେପଣ୍ଟାରୁ ବାପା ଆମକୁ ନିଶ୍ୱାସ ପ୍ରଶ୍ୱାସ ପ୍ରାଣ ବାୟୁ ଜୀବନ ତୁମେ ପ୍ରଦାନ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର ରାଜା। ପ୍ରଭୁଜୀ ତୁମେ ରାଜାଜୀ ରାଜା ପ୍ରଭୁଜୀ, ପ୍ରଭୁ ମହାନ ପରମେଶ୍ୱର ରାଜା ପ୍ରଭୁ। ଏହି ପ୍ରାତଃକାଳରେ ବାପା ପ୍ରଭୁ, ଏହି ପ୍ରାତଃକାଳଠାରୁ ଆମକୁ ଦିନ ସାରା ବାପା ଆମର ପ୍ରତିପୋଷଣ ତମେ କର ବୋଲି କୋଟି ଧନ୍ୟବାଦ ଦେଉଛି ବାପା। ପ୍ରଭୁ ତମେ ହିଁ ବାପା ଆମର ନିଶ୍ୱାସ ପ୍ରଶ୍ୱାସ ଆମର ପ୍ରାଣ ବାୟୁ ପ୍ରଭୁ ତମେ ହିଁ ସମ୍ଭାଳ ବୋଲି କୋଟି ଧନ୍ୟବାଦ ଦେଉଛି ବାପା। ପ୍ରଭୁଜୀ ବାପା ଆମଠାରେ ପ୍ରଭୁ ଅନେକ ବାପା ଜ୍ଞାନର ଆବଶ୍ୟକ ରହିଅଛି ବାପା, ଜ୍ଞାନ ଦିଅ ବାପା, ଆମକୁ ବୁଦ୍ଧି ଦିଅ ପିତା ପରମେଶ୍ୱର। ଆମମାନଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର ବାପା। ପ୍ରଭୁ ଆମକୁ ଯେପରି ବାପା ସତ୍ୟ ପଥରେ କାଢ଼ିବା ପାଇଁ ଚାଲିବା ପାଇଁ ତୁମେ ସାହାଯ୍ୟ କର ବାପା। ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର, ଆମମାନଙ୍କର ଦୟାକାରୀ ପରମେଶ୍ୱର ରାଜା ପ୍ରଭୁ। ଏ ଉତ୍ତମ ଦିନ ପ୍ରଭୁ ଅନେକ ଲୋକମାନେ ଦେଖିପାରୁନାହାନ୍ତି ବାପା, କେବଳ ତୁମେ ହିଁ ପ୍ରଭୁ ବାପା ଆମମାନଙ୍କୁ ବାପା ଦେଖିବା ପାଇଁ ତୁମେ ଦେଇଅଛ ବାପା। ପ୍ରଭୁ କୋଟି କୋଟି ଜନତା ମାଧ୍ୟମରେ ବାପା ପ୍ରଭୁ ଆମମାନଙ୍କୁ ବାପା ତୁମେ ଦେଖିବା ପାଇଁ ତୁମେ ଦେଇଅଛ, ସୁଯୋଗ ଦେଇଅଛ ବାପା। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି ପିତା ପରମେଶ୍ୱର ରାଜା। ପ୍ରଭୁଜୀ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ପ୍ରାଣବାୟୁର ପ୍ରଭୁ ରକ୍ଷା କରିବା ପିତା ପରମେଶ୍ୱର ରାଜା, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ ତମେ ହିଁ ପ୍ରଭୁ ଆମମାନଙ୍କର ସୃଷ୍ଟିକର୍ତ୍ତା ବାପା, ତମେ ହିଁ ବାପା ଆମମାନଙ୍କର ଉଦ୍ଧାରକର୍ତ୍ତା ପିତା ପରମେଶ୍ୱର ରାଜା। ପ୍ରଭୁ ଯେପରି ବାପା ଲୋକମାନେ ଅନେକ ପାପରେ ପଙ୍କରେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଅଛନ୍ତି ବାପା, ସେ ଲୋକମାନଙ୍କୁ ତମେ ପ୍ରଭୁ ତୁମ ପାଦ ତଳେ, ତୁମ ଚରଣ ତଳେ, ତୁମ ପ୍ରଭୁ ବାପା ତୁମ ନିକଟରେ ତୁମେ କଢ଼େଇ ଆଣ ବୋଲି କୋଟି ଧନ୍ୟବାଦ ଦେଉଛି ରାଜା। ଏ ଅନ୍ଧକାର ଏଇ ମିଛମୟ ସଂସାର ବାପା ଯେପରି ବାପା ବୁଡ଼ି ରହିଅଛନ୍ତି ବାପା, ଏ ଅନ୍ଧକାର ଶକ୍ତିକୁ ବାପା ପ୍ରଭୁ ଯୀଶୁଙ୍କ ନାଁରେ ବାପା ତୁମେ ଦୂର କରି ବାପା ସେ ଭାଇ ଭଉଣୀ ବାପା ସମସ୍ତଙ୍କୁ ବାପା ତୁମ ନିକଟକୁ କଢ଼େଇ ଆଣ ବୋଲି କୋଟି ଧନ୍ୟବାଦ ଦେଉଛି ବାପା। ବାପା ଏଇଟା ହେଉଛି ପାପମୟ ଜଗତରେ ବାପା ପରିପୂର୍ଣ୍ଣତା ଅଛନ୍ତି ବାପା, ଫଙ୍କରେ ବାପା କଷ୍ଟରେ ଦୁଃଖରେ ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି ବାପା। ଶତ୍ରୁ ଶୈତାନ ବିଭିନ୍ନ ଲୋକମାନଙ୍କୁ ଅନ୍ଧ କରିଅଛି ବାପା, ସେ ଲୋକମାନଙ୍କୁ ଚକ୍ଷୁ ବନ୍ଦ କରିଅଛି ରାଜା। ସେ ଲୋକମାନଙ୍କୁ ତୁମ ନିକଟକୁ କଢ଼େଇ ଆଣ ବାପା, ତୁମ ନିକଟକୁ ତୁମେ ଉଦ୍ଧାର କର ବୋଲି କୋଟି କୋଟି ଧନ୍ୟବାଦ ଦେଉଛି ବାପା। ପ୍ରଭୁ ଯେପରି ବାପା ପ୍ରଭୁ ଏ 2000 ବର୍ଷ ପୂର୍ବେ ବାପା ପ୍ରଭୁ ତମେ ହିଁ ବାପା କାଲଭାରୀ କ୍ରୁଶରେ ପ୍ରାଣ ଦେଲ, ଜୀବନ ଦେଲ ବାପା, ନିଜର ଆତ୍ମା ଦେଲ। ସେଥିପାଇଁ ପ୍ରଭୁ ବାପା ତୁମେ ପୁନର୍ଜୀବିତ ହେଲେ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି ପିତା ପରମେଶ୍ୱର ରାଜା। ଏ ପ୍ରାତଃକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ କାମ କରିବା କ୍ଷେତ୍ରରେ ବାପା ପ୍ରଭୁ ଯେଉଁମାନେ ଚାକିରି କରୁଛନ୍ତି ଚାକିରି କ୍ଷେତ୍ରରେ ବାପା, ଯେଉଁମାନେ ବିଜନେସ୍ କରୁଛନ୍ତି ବିଜନେସ୍ କ୍ଷେତ୍ରରେ ବାପା ତୁମେ ଆଶୀର୍ବାଦ କର ବାପା। ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହବ ବାପା, ତୁମେ ହିଁ ଆମମାନଙ୍କର ସହାୟ ହବ ବାପା, ଆମମାନଙ୍କର ରକ୍ଷାକର୍ତ୍ତା ବାପା, ଆମମାନଙ୍କୁ ମଙ୍ଗଳ କର ବାପା, ଆମମାନଙ୍କର ବାପା ତୁମେ ସାହାଯ୍ୟ କର ବାପା। ପିତା ପରମେଶ୍ୱର ପ୍ରଭୁ ତୁମେ ଦେଖିଅଛ ଜାଣିଅଛ ବାପା। ପ୍ରଭୁ ଯେତେବେଳେ ପ୍ରଭୁ 2000 ବର୍ଷ ପୂର୍ବେ ବାପା ଜଗତରେ ଥିଲ 3.5 33 ସାଲ ପର୍ଯ୍ୟନ୍ତ ବାପା, ସେ ସମୟରେ ବାପା ତୁମେ ପ୍ରଭୁ ପ୍ରାତଃକାଳରେ ଉଠିକିନା ବାପା ପାହାନ୍ତିଆରେ ପ୍ରଭୁ ତୁମେ ଘନ ଜଙ୍ଗଲ ପର୍ବତରେ ବାପା ଯାଇକିନା ତୁମେ ପ୍ରାର୍ଥନା କରୁଥିଲ ବାପା। ପ୍ରଭୁଜୀ ତମେ ହିଁ ବାପା କେଡ଼େ ମହାନ ପରମେଶ୍ୱର ଅଟ ବାପା, ପ୍ରାର୍ଥନା ଆଦର୍ଶ ତୁମେ ଦେଖେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ପିତା ପ୍ରଭୁ। ଯେପରି ବାପା ଆମେ ପ୍ରାର୍ଥନା ବାପା ଆମେ ପ୍ରଭୁ ମୁଁ ଦୁର୍ବଳ ମଣିଷ ବାପା ପ୍ରଭୁ, ସେଥିପାଇଁ ତୁମେ ସବଳ କର ପିତା ପରମେଶ୍ୱର ବାପା। ପ୍ରଭୁ ପ୍ରାର୍ଥନା ଜାଣିନାହିଁ ପ୍ରଭୁ, ପ୍ରାର୍ଥନା ତୁମେ ଶିଖାଅ ବାପା। ପ୍ରଭୁ ତୁମେ ଆମକୁ ଚାଲିବାରେ ଉଠିବାରେ ପିନ୍ଧିବାରେ ସବୁ ସ୍ଥାନ ତୁମେ ସହବର୍ତ୍ତୀ ହୁଅ ବାପା। ତୁମେ ହିଁ ବାପା ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ ବାପା। ତୁମେ ସର୍ବବ୍ୟାପୀ, ସର୍ବଜ୍ଞାନୀ, ସର୍ବଅନ୍ତର୍ଯାମୀ ପିତା ପରମେଶ୍ୱର ବାପା। ତୁମେ ଅଦ୍ଭୁତ ପରମେଶ୍ୱର ରାଜା, ତମେ ମିରାକଲ ପରମେଶ୍ୱର, ତୁମେ ଚିହ୍ନ ଚମତ୍କାର ପରମେଶ୍ୱର। ହାଲେଲୁୟା, ଗ୍ଲୋରି ଟୁ ଗଡ୍। ପିତା ପରମେଶ୍ୱର ଆମମାନଙ୍କୁ ଯେଉଁମାନେ ବାପା ଅପମାନ କରୁଛନ୍ତି ସେ ଲୋକମାନଙ୍କୁ ତୁମେ କ୍ଷମା କର ବାପା। ଆମମାନଙ୍କୁ ଯେଉଁମାନେ ଘୃଣା କରୁଛନ୍ତି ସେମାନଙ୍କୁ ତୁମେ କ୍ଷମା କର ପିତା। ଆମମାନଙ୍କୁ ଯେଉଁମାନେ ନିନ୍ଦା କରୁଛନ୍ତି ସେମାନଙ୍କୁ ତୁମେ କ୍ଷମା କର ପ୍ରଭୁ। ତୁମେ କ୍ଷମାର ଦୟାର ସାଗର ପ୍ରଭୁ ପିତା ପରମେଶ୍ୱର ରାଜା। ପ୍ରଭୁ ଏ ଜଗତରେ ଆମକୁ ଅନେକ ଘୃଣା, ଥାଣା, ନିନ୍ଦା, ବିଭିନ୍ନ ପ୍ରକାର ସମସ୍ୟା ସଙ୍କଟ ଅଛି ରାଜା। ଯେପରି ବାପା ସେହି ସଙ୍କଟରୁ ଆମମାନଙ୍କୁ ଉଦ୍ଧାର କରିବା ପିତା ପରମେଶ୍ୱର ରାଜା। ପ୍ରଭୁଜୀ ବାପା ସେମାନେ ବାପା କିଛି ଜାଣିନାହାନ୍ତି ପ୍ରଭୁ ବାପା, ସେମାନେ କିଛି ବାପା ବୁଝିନାହାନ୍ତି ପିତା ପରମେଶ୍ୱର। ସେଥି ସକାଶେ ବାପା ତୁମକୁ ଘୃଣା, ନିନ୍ଦିତ, ତାଡ଼ନା, ବିଭିନ୍ନ ପ୍ରକାର ସମସ୍ୟା ସଙ୍କଟ କରିଅଛନ୍ତି ବାପା ପିତା ପରମେଶ୍ୱର। ଜଗତରେ ବାପା ଯେତେବେଳେ 2000 ବର୍ଷ ପୂର୍ବେ ତୁମେ ଥିଲ ବାପା, ସେତେବେଳକୁ ଶିଷ୍ୟମାନେ କହି ଚାଲିଗଲ ପ୍ରଭୁ, ଯେଉଁମାନେ ମୋ ପଦ ଚିହ୍ନ ଦେଇ ଗମନ କରନ୍ତି ତାଙ୍କମାନଙ୍କୁ ତାଡ଼ନା ଅଛି, ନିନ୍ଦା ଅଛି, ଅପମାନ ଅଛି ବାପା ତମେ କହିଲ ପିତା ପରମେଶ୍ୱର, ସେହିପରି ହେଉଛି ବାପା। ଏବେ ପର୍ଯ୍ୟନ୍ତ ତାଡ଼ନା, ନିନ୍ଦା ବାପା, ବିଭିନ୍ନ ଅପମାନ, ବିଭିନ୍ନ ପ୍ରକାର ପ୍ରଭୁ ବାପା ସମସ୍ୟା ଗଠଉଛନ୍ତି ପିତା ପରମେଶ୍ୱର ରାଜା। ସେହି ବାପା ତୁମର ପବିତ୍ର ବାକ୍ୟ ସଫଳ ହେଉଛି ବାପା। ବାପା, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର ରାଜା। ତୁମେ କହିଅଛ, ଯେଉଁମାନେ ମୋର ପଦଚିହ୍ନ ଦେଇ ଗମନ କରନ୍ତି ତାଙ୍କୁ ମାନେ ପ୍ରକୃତରେ ମୋର ଶିଷ୍ୟ ବୋଲି କହିଅଛନ୍ତି ପିତା ପରମେଶ୍ୱର। ତମେ ହିଁ ପ୍ରଭୁ ଆମମାନଙ୍କର ରକ୍ଷାକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା ପିତା ପରମେଶ୍ୱର, ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର, ଆମମାନଙ୍କୁ ଦୟାକାରୀ ପରମେଶ୍ୱର ବାପା ଜୀବିତ ଈଶ୍ୱର, ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି, କୋଟି କୋଟି ପ୍ରଣାମ କରୁଛି ବାପା। ପ୍ରଭୁ ବାପା, ଉତ୍ତମ ଚିନ୍ତା ଦିଅ ବାପା। ପ୍ରଭୁ, ବିଭିନ୍ନ ପ୍ରକାର ଖରାପ ଚିନ୍ତା ଆସୁଛି ବାପା, ଲୋକମାନେ ବାପା ଅନେକ ବାପା ପଥଭ୍ରଷ୍ଟ ହେଇଅଛନ୍ତି ବାପା। ସେ ଲୋକମାନଙ୍କୁ ତମ ପାଦ ତଳେ, ତମ ଚରଣ ତଳେ ତମେ କଡ଼ାଇ ଆଣ ବୋଲି କୋଟି କୋଟି ଧନ୍ୟବାଦ ଦେଉଛି। ଆମେ ଯେପରି ବାପା ଧୂଳି ମଣିଷ ବାପା, ଆମେ କିଛି କରିପାରିବୁ ନାହିଁ ବାପା, କିଛି ନାହିଁ ବାପା ତୁମଠାରେ ବାପା, ଆମେ କିଛି ନାହିଁ ବାପା। ଆମ ହୃଦୟ ପ୍ରଭୁ ଶୂନ୍ୟ ବାପା। ପ୍ରଭୁ, ଆମ ହୃଦୟ ପ୍ରଭୁ ପାଣି ପୁଟିକା ପିତା ପରମେଶ୍ୱର ରାଜା। ପ୍ରଭୁ, ତମେ ଯେ ଆମମାନଙ୍କୁ ସୃଷ୍ଟିକର୍ତ୍ତା ବାପା। ପ୍ରଭୁ, ଆମକୁ ନିଶ୍ୱାସ ପ୍ରଶ୍ୱାସ ବାପା, ନାକରେ ଫୁଙ୍କ ଦେଇ ବାପା ଆମକୁ ପ୍ରାଣ ବାୟୁ ଜୀବନ ବଞ୍ଚାଇ ଥିବାର କୋଟି କୋଟି ଧନ୍ୟବାଦ ଦେଉଛି ବାପା। ସେଥିପାଇଁ ପ୍ରଭୁ ମନୁଷ୍ୟକୁ ବାପା ତୁମେ ସୃଷ୍ଟି କରିଅଛ ରାଜା। ହାଲେଲୁୟା। ତ ବାପା ଧନ୍ୟବାଦ ଯୀଶୁ ବାପା। ପ୍ରଭୁ ଜି, ସେହିପରି ବାପା ଏବେ ପର୍ଯ୍ୟନ୍ତ ତୁମକୁ ସ୍ତୁତି ବନ୍ଦନା ଆରାଧନା କରିପାରୁନାହାନ୍ତି ବାପା, ତୁମକୁ ଜାଣିପାରୁନାହାନ୍ତି ପିତା ପରମେଶ୍ୱର, ସେ ଲୋକମାନଙ୍କୁ ଜାଣା ପାଇଁ ତୁମେ ଜ୍ଞାନ ବୁଦ୍ଧି ଉନ୍ମୁକ୍ତ କର ବାପା ପିତା ପରମେଶ୍ୱର। ଆମ ଗାଁକୁ ପରିବର୍ତ୍ତନ କର ବାପା, ଭାଇ ବନ୍ଧୁକୁ ତୁମେ ପରିବର୍ତ୍ତନ କର ବାପା, ଜ୍ଞାତି କୁଟୁମ୍ବ ପରିବର୍ତ୍ତନ କର ପିତା ପରମେଶ୍ୱର। ସାହି ପଡ଼ିଶାକୁ ତୁମେ ପରିବର୍ତ୍ତନ କର ବାପା, ଆମର ପଞ୍ଚାୟତକୁ ପରିବର୍ତ୍ତନ କର ପିତା ପରମେଶ୍ୱର, ଆମ ବ୍ଲକ ପରିବର୍ତ୍ତନ କର ପିତା ପରମେଶ୍ୱର, ଆମ ରାଜ୍ୟକୁ ପରିବର୍ତ୍ତନ କର, ଆମ ଜିଲ୍ଲାକୁ ପରିବର୍ତ୍ତନ କର ପିତା ପରମେଶ୍ୱର ରାଜା। ପ୍ରଭୁଜୀ, ତୁମେ ପ୍ରଧାନମନ୍ତ୍ରୀକୁ ପରିବର୍ତ୍ତନ କର ବାପା, ତୁମେ ପ୍ରଭୁ ମୁଖ୍ୟମନ୍ତ୍ରୀକୁ ପରିବର୍ତ୍ତନ କର, ରାଷ୍ଟ୍ରପତିକୁ ପରିବର୍ତ୍ତନ କର ବାପା ପିତା ପରମେଶ୍ୱର। ଯେତିକି ବାପା ଦେଶ ଶାସନ କରିଅଛନ୍ତି ସମସ୍ତଙ୍କୁ ତୁମେ ପରିବର୍ତ୍ତନ କର ପିତା ପରମେଶ୍ୱର ରାଜା। ଯେପରି ତମ ତା ବାପା ଶାନ୍ତି ବାପା, ଆମ ଦେଶ ଯେପରି ବାପା ବିଭିନ୍ନ ସ୍ଥାନରେ ତାଡ଼ନା, ନିନ୍ଦା, ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି ପିତା ପରମେଶ୍ୱର ବାପା, ଆମର ଖ୍ରୀଷ୍ଟିଆନମାନଙ୍କୁ ବାପା ଯେପରି ବାପା ଅନିନ୍ଦନୀୟ ବାପା ପ୍ରଭୁ ବାପା ତାଡ଼ନା ନିନ୍ଦା ଘଟୁଛି ପିତା ପରମେଶ୍ୱର, ସେ ଲୋକମାନଙ୍କୁ ମଧ୍ୟ ବାପା ତମେ ପ୍ରଭୁ କ୍ଷମା କର ପ୍ରଭୁ। ସେ ଲୋକମାନଙ୍କୁ ସତ୍ୟକୁ ଜାଣନ୍ତୁ ପିତା ପରମେଶ୍ୱର, ସତ୍ୟକୁ ତୁମ ଚରଣ ତଲେ, ତୁମ ପାଦ ତଲେ, ତୁମ ବାପା ପ୍ରଭୁ ତୁମ ନିକଟକୁ ତୁମେ କଡ଼ାଇ ଆଣ ବୋଲି କୋଟି ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ତାଙ୍କେ ଜାଣି ନ ଜାଣି ବାପା ତାଙ୍କେ ଭୁଲ କରୁଛନ୍ତି, ତୁମେ କ୍ଷମା କର, ତୁମେ କ୍ଷମା କର, କ୍ଷମାର ସାଗର ପିତା ପରମେଶ୍ୱର। ପିତା ପ୍ରଭୁ, ଅନେକ ପ୍ରାର୍ଥନା ମାଗବାର ଅଛି ରାଜା, ମାଗବା ପୂର୍ବରୁ ତୁମେ ଯାଚି ଦେବା ପିତା ପରମେଶ୍ୱର ରାଜା। ପ୍ରଭୁ, ଏବେ ପର୍ଯ୍ୟନ୍ତ ବାପା ଖ୍ରୀଷ୍ଟିଆନ ମାନଙ୍କର ବାପା ନ୍ୟାୟ ବିଚାର ମିଳିପାରୁନାହିଁ ବାପା ପିତା ପରମେଶ୍ୱର। ତୁମେ ହିଁ ପ୍ରଭୁ ଓକିଲମାନଙ୍କୁ ଓକିଲ, ତୁମେ ଜଜମାନଙ୍କୁ ଜଜ୍ ବାପା। ପ୍ରଭୁ, ତମେ ହିଁ ବାପା ସାରା ଜଗତର ପ୍ରଭୁ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ରାଜା। ପ୍ରଭୁଜୀ, ମୁଁ ଦୀନହୀନ ଅଯୋଗ୍ୟ ବାପା, ଧୂଳି ମାତ୍ର ବାପା, ତୁମଠାରେ ମୁଁ ସମର୍ପିତ କରୁଛି ବାପା। ଏ ପ୍ରାତଃକାଳରେ ବାପା ପ୍ରଭୁ ତୁମ ଚରଣ ତଲେ, ତୁମ ପାଦ ତଲେ ବାପା ପ୍ରଭୁ, ଏ ଘନ ଜଙ୍ଗଲ, ଏ ପାହାଡ଼ରେ ବାପା ମୁଁ ଆସିକିନା ତୁମ ଚରଣ ତଲେ ସମର୍ପିତ ହୋଇଅଛି ରାଜା। ପ୍ରଭୁଜୀ, ମୋ ପ୍ରାର୍ଥନା ତୁମେ ଶୁଣିଅଛ ବାପା, କର୍ଣ୍ଣ ଢେରିଅଛ ବୋଲି କୋଟି କୋଟି ଧନ୍ୟବାଦ ଦେଉଛି ପ୍ରଭୁ। ଏଇ ପ୍ରାର୍ଥନା ପ୍ରଭୁ ଅଳ୍ପ ଏହି ପ୍ରାର୍ଥନାରେ ବାପା ତୁମ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଭିକ୍ଷା ମାଗିଲି ପିତା,